ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଏରସମା ବ୍ଲକ ଗଡ଼ବିଶରପୁର ପଞ୍ଚାୟତର ଗଡ଼ବିଶରପୁର ଚଷାପଡ଼ା ଗ୍ରାମର ବିଧବା ମହିଳା ରଞ୍ଜୁ ମଲ୍ଲିକ ବିଧବା ଭତ୍ତା ପାଇବା ରୁ ବଞ୍ଚିତ ହେଉଥିବା ନେଇ ଅଭିଯୋଗ ହେଉଛି। ଅଭିଯୋଗ ଅନୁସାରେ ଗଡ଼ବିଶରପୁର ଚଷାପଡ଼ା ଗ୍ରାମର ରଞ୍ଜୁ ମଲ୍ଲିକଙ୍କ ସ୍ୱାମୀ ସ୍ୱର୍ଗତ ନୀଳା ମଲ୍ଲିକ ଆଜକୁ ଦୀର୍ଘ 2 ବର୍ଷ ହେବ ମୃତ୍ୟୁବରଣ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ରଞ୍ଜୁ ମଲ୍ଲିକଙ୍କୁ ତାଙ୍କର ବିଧବା ଭତ୍ତା ପ୍ରଦାନ କରାଯାଇନଥିବା କହିଛନ୍ତି। ବିଧବା ରଞ୍ଜୁ ମଲ୍ଲିକ ପଞ୍ଚାୟତ ସରପଞ୍ଚଙ୍କଠାରୁ ଏରସମା ବ୍ଲକ ବିଡିଓ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ବୋଲି କହିଛନ୍ତି। ତେବେ ଏରସମା ବ୍ଲକର ଅସାଧୁ କର୍ମଚାରୀଙ୍କ ଯୋଗୁଁ ବିଧବା ରଞ୍ଜୁ ମଲ୍ଲିକଙ୍କ ଭଳି ଅନେକ ହିତାଧିକାରୀ ବିଧବା ଭତ୍ତା ହେଉ ଅବା ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ହେଉଥିବା ବାରମ୍ବାର ଅଭିଯୋଗ ହେଉଛି। ତେଣୁ ଏଥିପ୍ରତି ଜିଲ୍ଲାପାଳ ତଦନ୍ତ କରି ତୁରନ୍ତ ଅସହାୟ ବିଧବା ରଞ୍ଜୁ ମଲ୍ଲିକଙ୍କୁ ବିଧବା ଭତ୍ତା ପ୍ରଦାନ କରିବାକୁ ଜନସାଧାରଣରେ ଦାବି ହେଉଛି। ଜଗତସିଂହପୁର।
ତମ ନାଁ କହିଲ ମାଉସୀ?
ସଞ୍ଜୁ ମଳିକ।
କ'ଣ ଆପଣ କ'ଣ ଭତ୍ତା କାହିଁ ମିଳୁନାହିଁ?
ବାପା, ମୁଁ 2 ବର୍ଷ ହେଲା ବୁଢ଼ା ମଲାଇଁ, ମୁଁ ଅନଲାଇନ୍ରେ ଛାଡ଼ୁଛି, ଭତ୍ତା ମୁଁ ପାଇପାରୁନାହିଁ। ସରପଞ୍ଚ ଗଲା କହୁଛି ହଁ ମିଳିବ, ତା ସାଡ଼ୁ ଆସୁନାହିଁ। ମୁଁ କ'ଣ କରିବି? ମୁଁ ଗରିବ ଲୋକ, କେମିତି ଚଳିବି? ଆଜିକାଲି ପୁଅ ବୋହୂ କଳି କଜିଆ ଝାମେଲା ପାଟିମୁଣ୍ଡ ସବୁବେଳ ପାଇଁ। ମୁଁ ଗାଁରୁ ଗୁଣ୍ଡା ଭିକ ମାଗିଲା ଦେଖରେ ଭିକ ମାଗି ମୁଁ ଚଳୁଛି। ମୋତେ ଭାତିଆ କରେଇ ଦିଅ, ନ ଘର ଦିଅ, ମୁଁ କେମିତି ପ୍ରକାର ଚଳିବି? ବାରିଆଡ଼େ ପଲା ମାରିକିରି ଅଛି। ଏଇଆ ମୁଁ ଗୋଟେ ଆପତ୍ତି କରୁଛି। ଆଉ ଗୋଟିଏ ପୁଅ, ସେ ତାର ଚାରିଟା ଛୁଆ ପିଲା।
ନାଇଁ, ତମେ ବର୍ତ୍ତମାନ କ'ଣ କହୁଛ? ଭତ୍ତା ମିଳିବା ପାଇଁ କାହାକୁ ଜଣେଇଛ ଆଗରୁ?
ମୁଁ ଭତ୍ତାର ଅନଲାଇନ୍ରେ ଛାଡ଼ିଛି, 40 ଟଙ୍କା ଦେଇକି ଛାଡ଼ିଲି, ଦେଢ଼ ବର୍ଷ ହେଲାଣି, ଆସିପାରୁନାହିଁ ନା କିଛି। ମୁଁ ଆଉ ଜାଣିପାରୁନାହିଁ। ମୁଁ ମୂର୍ଖ ଲୋକ, ମୁଁ କ'ଣ ଜାଣିଛି କହିବି? ମୁଁ ପଚାରୁଛି ତ ସରପଞ୍ଚ, କହୁଛି ହଁ ଆସିବା, ଆଉ ଉପରୁ ଆସୁନାହିଁ। ଆଉ ମୋତେ ଏମିତି କହୁନ୍ତି, ଆଉ ମୁଁ କ'ଣ କରିବି?
ଏମିତି ଅଛି। ହଉ।
ପ୍ରଫୁଲ୍ଲ ସାହୁଙ୍କ ରିପୋର୍ଟ, ସତ୍ୟମ ନ୍ୟୁଜ୍।